ଏବେ ବି ରହସ୍ୟ ଘେରରେ ସମ୍ବଲପୁରର ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗତକାଲି ସୁନାପାଲି ଅଞ୍ଚଳରେ ବନ୍ଦ ଘରୁ ଉଦ୍ଧାର ହୋଇଥିଲା ମା ଏବଂ ଦୁଇ ପିଲାଙ୍କର ମୃତଦେହ। 3-4 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବାର ସନ୍ଦେହ। ସ୍ୱେଚ୍ଛାସେବୀ ସଂସ୍ଥା ଆଶା ନିର୍ଦ୍ଦେଶକଙ୍କୁ ଗୁଳି କରି ହତ୍ୟା। ବଂଶଧାରା ପୋଲରୁ ରକ୍ତରଞ୍ଜିତ ଅବସ୍ଥାରେ ନିର୍ଦ୍ଦେଶକ ଗୌରୀ ମିଶ୍ରଙ୍କର ମୃତଦେହ ଉଦ୍ଧାର। ଅତି ନିକଟରୁ କରାଯାଇଛି ଗୁଳି। କିଏ ଓ କାହିଁକି କଲା ହତ୍ୟା, ପୋଲିସର ଖୋଳତାଡ଼। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ରେଜଲ୍ଟ। ଅପରାହ୍ନ 3ଟାରେ ପ୍ରକାଶ ପାଇବ ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳାଫଳ। ଚଳିତ ବର୍ଷ ପ୍ରାୟ 2,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାଓବାଦୀଙ୍କର ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ମାଲକାନଗିରି ଏମ୍ଭି 79ର ସୁଧାକଣ୍ଡା ଜଙ୍ଗଲରେ ଆଇଇଡିକୁ ନିଷ୍କ୍ରିୟ କଲେ ବିଏସ୍ଏଫ୍ର 142 ବାଟାଲିୟନର ଯବାନ। କଲଭର୍ଟ ତଳେ ଯବାନଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀ। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନା ରାଜ୍ୟ ସଭାପତି ଡିକେ ଶିବକୁମାର? କଂଗ୍ରେସରେ ଚାଲିଛି ଅଙ୍କକଷା। ଆଜି ବସିବ ବିଧାୟକ ଦଳ ବୈଠକ। ବିଧାନସଭା ନିର୍ବାଚନରେ କଂଗ୍ରେସକୁ ମିଳିଛି 136 ସିଟ୍, ବିଜେପିକୁ 65, ଜେଡିଏସ୍ ଜିତିଛି 19 ଆସନ। ରାଜ୍ୟରେ ଆଜିଠାରୁ ପୁଣି ବଢ଼ିବ ତାତି। ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 15ରୁ 3 ଦିନ ପାଇଁ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ପାରଦ ଡେଇଁପାରେ 45 ଡିଗ୍ରୀ। ସେପଟେ ଆଜି ବାଂଲାଦେଶ ଓ ମ୍ୟାଁମାର ମଧ୍ୟରେ ମାଡ଼ ହେବ ବାତ୍ୟା ମୋକା। ଆଜି ବିଶ୍ୱ ମାତୃ ଦିବସ। ମାଙ୍କର ନିସ୍ୱାର୍ଥପର ସେବା ଓ ବଳିଦାନକୁ ସମ୍ମାନ ଜଣାଇବାର ଦିନ। ବ୍ରହ୍ମଗିରିରେ ଭେଣ୍ଡିଆ ପୁଅକୁ କିଡନୀ ଦେଇ ଜୀବନ ବଞ୍ଚାଇଲା ମା। ସେପଟେ ମୟୂରଭଞ୍ଜ ଉଦଳାରେ ଦିବ୍ୟାଙ୍ଗ ନାତି ପାଇଁ ମା ସାଜିଛି ଜେଜିମା। ଏବଂ ପ୍ରଧାନ ଶିକ୍ଷକଙ୍କୁ ଭାବପୂର୍ଣ୍ଣ ବିଦାୟ। ଯାଜପୁର ବନଦୁର୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ ଖିଲାରଙ୍କର ଅବସର ବେଳେ ଭାବ ବିହ୍ୱଳ ହେଲେ ଛାତ୍ରଛାତ୍ରୀ। ସୁସଜ୍ଜିତ କାରରେ ବସାଇ ଗାଁ ପରିକ୍ରମା କରାଇଲେ ଗ୍ରାମବାସୀ।